ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରାରେ ସେୟାର କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଯିବା ଆଜିର ଟପିକ୍କୁ। ଆଜିର ଟପିକ୍ରେ ଦୁଇଟି ଟପିକ୍ ଅଛି, ଯେଉଁ ଟପିକ୍ କି ଗୋଟିଏ ହେଉଛି ଆମେ ଆଲୋଚନା କରିବା ଗ୍ରେଡେସନ୍ ଲିଷ୍ଟ ସମ୍ବନ୍ଧରେ, ଗ୍ରେଡେସନ୍ ଲିଷ୍ଟ ବାହାରି ଯାଇଛି, ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଯେ ଚକୋଲେଟ୍ ଆପ୍, ଯେ ଗୋଟିଏ ଚକୋଲେଟ୍ ଆପ୍ ଯାହା ଆଜିଠୁ ଆରମ୍ଭ ହେବାର ଥିଲା ଟ୍ରେନିଂ, ତାର ଟ୍ରେନିଂ ଡେଟ୍ ଘୁଞ୍ଚି ଯାଇଛି। କେବେ ଘୁଞ୍ଚିଛି ଦେଖିବା। ତ ପ୍ରଥମେ ଆରମ୍ଭ କରିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ରାୟଗଡ଼ା, 29/9/2020ରେ ଚିଠିଟି, 2546 ଚିଠି ନମ୍ବର। ଆପଣ ଦେଖିପାରୁଥିବେ ଯେ in pursuance of resolution 15017 SMD 1/1/8/2011ରେ ଆପଣଙ୍କର ଯେଉଁ following 24 trained junior teachers 2013-14 first batch primary school teacher level V କେଡରକୁ ଉନ୍ନୀତ ହୋଇଛନ୍ତି, ତାଙ୍କର ଲିଷ୍ଟ ଆମେ ଦେଖିଦେବା। ଏଥିରେ କହିଛି ଯେ they will be guided by the rules regulation of Schools and Mass Education Department. The period of probation of regular primary school teacher under Jilla Parishad shall be for one year as per resolution. The probation period shall not include extraordinary leave. The scale of pay and allowance shall be at par with primary school teacher of elementary cadre level V. ତ ଜିଲ୍ଲା ପରିଷଦ ଟିଚରରେ ସେ ଆପଏଣ୍ଟମେଣ୍ଟ କରିଛନ୍ତି। In case of any junior teacher ବା ଜିଲ୍ଲା ପରିଷଦ teacher is found ineligible, non performing any point time, he she will be disengaged from the service. ତ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଲିଷ୍ଟର ନାମ ଦେଖିଦିଅନ୍ତୁ, କ'ଣ ଅଛି କି ନାହିଁ ଆପଣଙ୍କ ଲିଷ୍ଟରେ ନା। ସମ୍ପୂର୍ଣ୍ଣ ଲିଷ୍ଟ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦିଆଯାଉଛି, ଆପଣ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ମୁଖ୍ୟ ଖବରକୁ। ନ୍ୟୁ ଟ୍ରେନିଂ ଆନାଉନ୍ସମେଣ୍ଟ ଯେଉଁଟାକି ଚକୋଲେଟ୍ ଆପ୍ ତରଫରୁ ହୋଇଥିଲା ଯେ dear teachers, enrollment for mental health awareness, ମାନସିକ ସ୍ୱାସ୍ଥ୍ୟ ସଚେତନତା training by OSEPA is starting from 23rd September 2020। ଅର୍ଥାତ୍ 23rd ସେପ୍ଟେମ୍ବରରୁ ଆପଣଙ୍କର ଏନରୋଲମେଣ୍ଟ ଚାଲିଥିଲା, ଯେଉଁଟାକି 30ରେ ଗତକାଲି ସରିଯାଇଥିଲା ଏନରୋଲମେଣ୍ଟ। 1st ଅକ୍ଟୋବରରେ ଆରମ୍ଭ ହେବାର ଥିଲା, କିନ୍ତୁ କ'ଣ ହୋଇଛି ବର୍ତ୍ତମାନ ଦେଖିଦେବା। ଏକ୍ସଟେଣ୍ଡ ହୋଇଯାଇଛି ରେଜିଷ୍ଟ୍ରେସନ୍ ଏବଂ ଟ୍ରେନିଂ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଯାଇଛି। କ'ଣ ଏକ୍ସଟେଣ୍ଡ ହୋଇଯାଇଛି ବର୍ତ୍ତମାନ ଆମେ ଦେଖିଦେବା। ଦ ଆନାଉନ୍ସମେଣ୍ଟ ଆସିଛି ଓସେପା ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣର ନୂତନ କାର୍ଯ୍ୟସୂଚୀ। ଏହା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ। ତ ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣ ନାମାଙ୍କନକୁ 1st October ଯାଏଁ ବଢ଼ାଇ ଦିଆଯାଇଛି, ଅର୍ଥାତ୍ ପ୍ରଥମ 1st October ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଆପଣ ମଧ୍ୟ ନାମାଙ୍କନ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି ତାହେଲେ ଏଇ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେଉଛି ଫୁଲ୍ ଭାବେ କିଭଳି ଭାବରେ ରେଜିଷ୍ଟ୍ରେସନ କରିବେ, ତାହାର ଲିଙ୍କ ଦେଇଦେଉଛି, ସେଇଠୁ ଦେଖି ଆପଣ ରେଜିଷ୍ଟ୍ରେସନ କରନ୍ତୁ, ପ୍ରି ଟେଷ୍ଟ ଦିଅନ୍ତୁ, 12ରୁ 12 ମାର୍କ ରଖନ୍ତୁ। ତ ଚାଲନ୍ତୁ ଯିବା, କେବେ ଆରମ୍ଭ ହେବ ଦେଖିଦେବା। ଦ ପ୍ରଶିକ୍ଷଣ ଦିବସକୁ ଗାନ୍ଧୀ ଜୟନ୍ତୀ 2nd ଅକ୍ଟୋବରରୁ ଆରମ୍ଭ କରାଯାଉଛି, ଅର୍ଥାତ୍ ପ୍ରଶିକ୍ଷଣ ଦିବସ ଆପଣଙ୍କର 2/10ରୁ 12/10 ପର୍ଯ୍ୟନ୍ତ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, 2/10ରୁ 12/10 ପର୍ଯ୍ୟନ୍ତ, 12/10 ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେବ, ଅର୍ଥାତ୍ 2/10ରୁ ଆରମ୍ଭ, 12/10ରେ ଆପଣଙ୍କର ସରିବ, ଯେଉଁଟାକି 1ରେ ଆରମ୍ଭ ହେଉଥିଲା, 10ରେ ସରୁଥିଲା। ତ ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଟପିକ୍। ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ସର୍ବପ୍ରଥମେ ମୁଁ ଜଣାଇଛି, ସେଥିପାଇଁ ଆପଣ ହୃଦୟରୁ ଏକ ଧନ୍ୟବାଦ ଦେବେ, ଅର୍ଥାତ୍ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you for watching.